ଆଜି ଆମେ ଲେନ୍ସର ସୂତ୍ର ଉପରେ ପଢ଼ିବା। ଲେନ୍ସର ସୂତ୍ର ଆମେ ଲେଖିବା 1 by V 1 by U equal to 1 by F। ଲେନ୍ସର ସୂତ୍ର ଆମେ ଲେଖିବା। ତାହେଲେ ଏଠି ଭି ହେଉଛି ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଦୂରତା କାଠାରୁ? ଆଲୋକ କେନ୍ଦ୍ର ଠାରୁ। ୟୁ ହେଉଛି ବସ୍ତୁର ଦୂରତା ଆଲୋକ କେନ୍ଦ୍ର ଠାରୁ। ଏଫ୍ ହେଉଛି ଫୋକସର ଦୂରତା, ଫୋକସର ଦୂରତା। ଏଇଟା ହେଲା ଲେନ୍ସର ସୂତ୍ର। ଆମେ ଯଦି ବସ୍ତୁର ଦୂରତା ଜାଣିଛୁ, ଫୋକସର ଦୂରତା ଜାଣିଛୁ, ପ୍ରତିବିମ୍ବର ଦୂରତା ପାଇବା। ପ୍ରତିବିମ୍ବର ଦୂରତା ଜାଣିଛୁ, ବସ୍ତୁର ଦୂରତା ଜାଣିଛୁ, ତାହେଲେ ଫୋକସ୍ ଦୂରତା ବି ପାଇବା। ଫୋକସ୍ ଦୂରତା ଜାଣିଛୁ, ପ୍ରତିବିମ୍ବର ଦୂରତା ଜାଣିଛୁ, ତ ବସ୍ତୁର ଦୂରତା ପାଇବା। ଯେକୌଣସି ଦୁଇଟି ଥିଲେ ଅନ୍ୟଟି ଆମେ ସହଜରେ ପାଇବା। ୟା ପରେ ଆମେ ଯିବା ପରିବର୍ଦ୍ଧନକୁ। ପରିବର୍ଦ୍ଧନର ସୂତ୍ର, ପରିବର୍ଦ୍ଧନଟା କ'ଣ ମୁଁ କହିଥିଲି ଯେ କେତେ ପରିମାଣରେ ବସ୍ତୁର ଆକାରରେ ପରିବର୍ତ୍ତନ ହେଉଛି ସେଇଟା ପରିବର୍ଦ୍ଧନ। ବସ୍ତୁଟା ପ୍ରତିବିମ୍ବ ହେଲା ପରେ ତାର ଆକାରର ଯେଉଁ ଅନୁପାତ ସେଇଟା ହେଲା ପରିବର୍ଦ୍ଧନ। ଆମେ ଆଗରୁ ପଢ଼ି ସାରିଛେ। ତ ପରିବର୍ଦ୍ଧନକୁ ଆମେ ଯଦି ଏମ୍ ନେବା ତାହେଲେ ଆମେ ଲେଖିବା ପ୍ରତିବିମ୍ବର ଦୂରତା, ଯେମିତି ଆମେ ଦର୍ପଣରେ କରିଥିଲେ ସେମିତି ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁର ଦୂରତା, ଦୂରତା ଲେଖିପାରିବା। ଆଉ ଗୋଟେ କ'ଣ ଲେଖିପାରିବା? ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତା ବାय ବସ୍ତୁର ଉଚ୍ଚତା। ଯଦି ପ୍ରତିବିମ୍ବର ଉଚ୍ଚତା ଏଚ୍ ଡେକ୍ସ ହୁଏ ତାହେଲେ H dash by H, H dash by H, ଆଉ ପ୍ରତିବିମ୍ବର ଦୂରତା ହେଲା ଭି, ବସ୍ତୁର ଦୂରତା ହେଲା ୟୁ। ତାହେଲେ ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା ଇକ୍ୱାଲ ଟୁ ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁର ଦୂରତା। ବର୍ତ୍ତମାନ ୟାକୁ ଆମେ ବିନିଯୋଗ କରିବା ଆମର ଆଲୋକର ବିଭିନ୍ନ ଗଣିତ ଯେଉଁଟା ଅଛି, ଗଣିତରେ ଆମେ ତାକୁ ବ୍ୟବହାର କରିବା। ପ୍ରଥମ ପ୍ରଶ୍ନ ହେଉଛି ଯେ ଗୋଟିଏ ଅବତଳ ଲେନ୍ସର, ଆମେ ଅବତଳ ଲେନ୍ସର ସେ କହିଲା ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ଦେଇଛି। ଫୋକସ୍ ଦୂରତା କେତେ ଦେଇଛି? 15। ଫୋକସ୍ ଦୂରତା 15। ମୁଁ କ'ଣ ଲେଖୁଛି ଦେଖ, ତାପରେ କେମିତି ଜାଣିବ କୋଉଟା କେତେ। ଫୋକସ୍ ଦୂରତା ହେଲା 15 ସେଣ୍ଟିମିଟର ହେଲା। ତାପରେ ଦେଇଛି ପ୍ରତିବିମ୍ବର ଦୂରତା 10, ପ୍ରତିବିମ୍ବର ଦୂରତା 10। ସେ ପଚାରିଛି ବସ୍ତୁର ଆକାର ଆଉ କେତେ ପରିବର୍ଦ୍ଧନ ହେବ ସେ ବିଷୟରେ ସେ ପଚାରିଛି। ବର୍ତ୍ତମାନ ଆମେ ବସ୍ତୁର ଆକାର ବିଷୟକୁ ଯିବା, ମାନେ ପ୍ରଥମରେ ଆମେ ତାକୁ ସେଥିରୁ ଆମେ ୟୁ ବାହାର କରିବା। ୟୁ ବସ୍ତୁର ଦୂରତା ପ୍ରଥମ ବାହାର କରିବା। ଯେହେତୁ ଏଇଟା ଗୋଟେ ଅବତଳ ଲେନ୍ସ, ଅବତଳ ଲେନ୍ସରେ ମନେ ପକାଅ, ଅବତଳ ଲେନ୍ସରେ ଏଇଟା ଯଦି ଏଫ୍ ହେଲା, ଯଦି ଏଇଟା ବସ୍ତୁ ହେଲା, କ'ଣ ହେଇଯାଏ? ଅପସାରୀ ହୁଏ ଦୂରକୁ, ମାନେ ଏମିତି ହେଇଯାଏ। ତ ସେତେବେଳେ ସେଇଟା କୋଉଠି ଟଚ୍ କରେ? ଫୋକସ୍କୁ। ତାହେଲେ ଫୋକସ୍ଟା କୋଉଠି ରହିଲା? ଲେଫ୍ଟରେ ରହିଲା। ଯେହେତୁ ଫୋକସ୍ ଲେଫ୍ଟରେ ରହିଲା, ମୁଁ କହିସାରିଛି ଯେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଯେତେବେଳେ ଧରିବା ଆଉ ଲେନ୍ସଟାକୁ ଯଦି ମଝିରେ ଆମେ ଭାବିବା, ତାହେଲେ ଏଫ୍ଟା କୋଉ ପଟେ ହେଲା? ବାମ ପାର୍ଶ୍ୱରେ। ଏଫ୍ ଯେହେତୁ ବାମ ପାର୍ଶ୍ୱରେ ଏକ୍ସ ଅକ୍ଷ ପାଇଁ, ତେଣୁ ଏଫ୍ ହେଲା ନେଗେଟିଭ, you B negative ଆଉ ଭି ବି ନେଗେଟିଭ। ଆଚ୍ଛା, you negative ବାହାରିବ ଅଟୋମେଟିକାଲି, ଆମେ ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ଫୋକସ୍ ଦୂରଟା ଯେଉଁଟା ଏଫ୍ ଲେଖିବା -15 ସେଣ୍ଟିମିଟର।
ପ୍ରତିବିମ୍ବର ଦୂରତା ଯୋଉଟା ଲେଖିବା ଭି, ସେଇଟା ବି -10 ସେଣ୍ଟିମିଟର। ତାହେଲେ ସୂତ୍ର ଆମର କହୁଛି 1 by V minus 1 by U equal to 1 by F। ଆମେ 1 ବାଇ ୟୁ କାଢ଼ିବା, ତେଣୁ 1 ବାଇ ୟୁ ହେଲା 1 by V minus 1 by F। ତ 1 ବାଇ ଭି ହେଲା -10 ମାଇନସ୍ 1 ବାଇ -15, ତାହେଲେ ଏଇଟା ହେଇଗଲା 1 ବାଇ -10 ପ୍ଲସ୍ 1 ବାଇ 15 ହେଲା। ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ଲସାଗୁ ନେଇକି ଆମେ କରିବା ହେଲା। ତ -1 ବାଇ 30, ଯେହେତୁ -1 ବାଇ 30 1 ବାଇ ୟୁଟା, ତ ୟୁ ହେଇଗଲା -30 ସେଣ୍ଟିମିଟର। ତାମାନେ -30 ସେଣ୍ଟିମିଟର। ବସ୍ତୁ ଯୋଉଠି ଅଛି ସେଇଟା ବହୁତ ଦୂରରେ ଅଛି, ଆଉ ତାର ପ୍ରତିଛବି ଯୋଉଟା ପ୍ରତିବିମ୍ବ ତାର ଆଗରେ ସୃଷ୍ଟି ହେଇଛି। କାହିଁକିନା ପ୍ରତିବିମ୍ବ ଯୋଉଟା ଭି ଆମର ଦେଇଛି 10, 10 ଏଇଠି ହେଲେ 30 ହେବ। ଏଇଟା ଏଇ ପୁରା ଦୂରତାଟା ଯେତେବେଳେ 30, ଏଇ ଦୂରତାଟା ସେତେବେଳେ 10। ତାହେଲେ ୟୁ ବାହାରିଗଲା 30। ବର୍ତ୍ତମାନ ଆମେ କ'ଣ କରିବା କି ପରିବର୍ଦ୍ଧନ ଏମ୍ ଦେଖିବା। ଏମ୍ରେ ଏଚ୍ ଡେକ୍ସ, ଏଚ୍ ଆମକୁ ଦେଇନି ଉଚ୍ଚତା, କିନ୍ତୁ ଆମକୁ କହିଛି ଯେ ପ୍ରତିବିମ୍ବ ଉପରେ କ'ଣ ତୁମେ ଦେଖୁଛ ଲେଖ। ତ ଭି ବାଇ ୟୁ, ଭି ହେଲା -10, ୟୁ ହେଲା -30 ସମାନ 1/3, ଯୋଉଟାକି 0.33। ଯେହେତୁ 1/3 ଏଫ୍ ଠାରୁ ଛୋଟ, ତ ପ୍ରତିବିମ୍ବର ଆକାର ସାନ ହେବ। 2 ନମ୍ବର ପଏଣ୍ଟ, ଯେହେତୁ ଏଇଟା ପଜିଟିଭ ତେଣୁ ପ୍ରତିବିମ୍ବଟା ଆଭାସୀ ହେବ। ଆଭାସୀ କେତେବେଳେ ହେଉଛି? ଯେତେବେଳେ ପଜିଟିଭ ଆସୁଛି କିଏ? ପରିବର୍ଦ୍ଧନ। ଆଉ 1ରୁ କମ୍ ହେଲେ କ'ଣ ହେଉଛି? ଛୋଟ। 1ରୁ ଏମ୍ ଯେତେବେଳେ 1ରୁ କମ୍, ସେତେବେଳେ ଏମ୍ ଯେତେବେଳେ ଲେସ୍ ଦେନ୍ 1, ସେତେବେଳେ ପ୍ରତିବିମ୍ବ ସାନ ହେଲା। ତାହେଲେ ଏଇଟା ଗଲା ଗୋଟେ ପ୍ରକାର ଅବତଳ ଲେନ୍ସ ଉପରେ ଗୋଟେ ଗଣିତ। ଆମେ ନେକ୍ସଟ ଯିବା ଉତ୍ତଳ ଲେନ୍ସ ଉପରେ ଗୋଟେ ଗଣିତ। ମୁଁ ଏଇଠି ଉତ୍ତଳ ଲେନ୍ସ ଲେଖିବି। ହେଲା, ବର୍ତ୍ତମାନ ଉତ୍ତଳ ଲେନ୍ସକୁ ଯିବା। ଉତ୍ତଳ ଲେନ୍ସର ସେ କହୁଛି ଯେ ଫୋକସ୍ ଦୂରତା, ଏଇଟା ଉତ୍ତଳ ଲେନ୍ସ ଅଛି, ଫୋକସ୍ ଦୂରତା ହେଉଛି 10 ସେଣ୍ଟିମିଟର। ଫୋକସ୍ ଦୂରତା 10 ସେଣ୍ଟିମିଟର, ପ୍ଲସ୍ ହେବ କି ମାଇନସ୍ ହେବ ପଛେ କହିବି। ତାପରେ ସେ କହୁଛି ଯେ ତାର ଉଚ୍ଚତା, କାହାର ପ୍ରତିବିମ୍ବର ଉଚ୍ଚତା କହିଛି ଅଭିଲମ୍ବ ଭାବରେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ବସ୍ତୁର ଉଚ୍ଚତା 2 ସେଣ୍ଟିମିଟର ହେଲା। ତାପରେ କହୁଛି ଯେ ଉଚ୍ଚତା ବିଶିଷ୍ଟ ଗୋଟିଏ ବସ୍ତୁ ଅବସ୍ଥିତ, ଲେନ୍ସ ଠାରୁ ବସ୍ତୁର ଦୂରତା 15 ସେଣ୍ଟିମିଟର। ତାମାନେ ଆମକୁ ପ୍ରତିବିମ୍ବର ଦୂରତା ଦେଇନି, ଆମକୁ ଦେଇଛି ବସ୍ତୁର ଦୂରତା। ବସ୍ତୁର ଦୂରତା ଦେଇଛି କେତେ? ଆମକୁ ବସ୍ତୁର ଦୂରତା ଦେଇଛି 15 ସେଣ୍ଟିମିଟର। ଉତ୍ତଳ ଲେନ୍ସକୁ ମନେ ପକା। ଉତ୍ତଳ ଲେନ୍ସ ଯେତେବେଳେ ଏଇଠି ସେଇ ଏକ୍ସ ଆଉ ୱାଇ ଏକ୍ସିସ୍ ନିଅ, ଏଇଠି ଉତ୍ତଳ ଲେନ୍ସ ରହିଲା। ଉତ୍ତଳ ଲେନ୍ସର ଏଇଠି ଯଦି ଏଫ୍ ହେଲା, ଏଇଠି ମନେକର ଅଛି ଆମର ବସ୍ତୁ, କୋଉ ପଟେ ଏଫ୍ ଆସିଛି? ଏଇଠି ଏଫ୍ ଆସିଛି। ତ ଯୋଉଠି ପ୍ରତିସୃତ ହେଇକି ରଶ୍ମି ଯାଉଛି, ତା ମାନେ ସେଇଟାକୁ ଆମେ ଦେଖିବା। ତାହେଲେ ଏଫ୍ଟା କୋଉ ପଟେ ରହିଲା? ଡାହାଣ ପଟେ। ତେଣୁ ଏଫ୍ ହେଲା ପଜିଟିଭ। ତାହେଲେ ଏଇଠି ଏଫ୍ ହେଲା ପଜିଟିଭ, ତେଣୁ ଏଫ୍ ହେଲା 10 ସେଣ୍ଟିମିଟର, ଯୋଉଟାକି ପଜିଟିଭ। ବସ୍ତୁ କୋଉ ପଟେ ରହିଲା? ଲେଫ୍ଟରେ ରହିଲା, ତେଣୁ ୟୁ ହେଲା ନେଗେଟିଭ, -15 ସେଣ୍ଟିମିଟର। ତାପରେ କହିଛି ବସ୍ତୁର ଉଚ୍ଚତା ଏତିକି। ସେ କହୁଛି ଯେ ବର୍ତ୍ତମାନ କ'ଣ ବାହାର କରିବାକୁ କହିଛି? ପ୍ରତିବିମ୍ବର ପ୍ରକୃତି ଆକାର ନିର୍ଣ୍ଣୟ କର। ପ୍ରତିବିମ୍ବର ପ୍ରକୃତି, ପ୍ରଥମ ପ୍ରତିବିମ୍ବର ଦୂରତା ବାହାର କରିବା, ତାପରେ ପରିବର୍ଦ୍ଧନ ଦେଖିବା। ଆଚ୍ଛା, ପ୍ରତିବିମ୍ବର ପ୍ରକୃତି ଆଉ ଆକାର। ପ୍ରଥମ ଆମେ ସୂତ୍ର ପକେଇବା, 1 by V equal minus 1 by U equal to 1 by F। ତ 1 by V equal to 1 by F plus 1 by U ହେଲା। ବର୍ତ୍ତମାନ 1 by 10, 10 plus 1 by minus 15 ହବ। ବର୍ତ୍ତମାନ ଏଇଟା ଯେତେବେଳେ ହେଲା, ଏଠି ଆମେ କାଲକୁଲେଟ୍ କରିପାରିବା। ଲସାଗୁ ହେଲା 30, ଏଠି ହେଲା 3, ଏଠି ହେଲା -2। ତାହେଲେ -2 ହେଲା ମାନେ 30, 15, 20, ଏଠି 15, 20, 10, ତାହେଲେ ଏଇଟା ହେଲା 1/30। ତାହେଲେ ଭି ହେଲା 30 ସେଣ୍ଟିମିଟର। ଭି 30, ଭି 30 ମାନେ ଏଇଠି ଯୋଉ ରଶ୍ମିଟା ଗଲା, ଭି ଏଇଠି ଯୋଉ ସୃଷ୍ଟି ହେଲା, ଏଇ ଯୋଉ ଦୂରତାଟା ହେଲା ଭି, ଏଇଟା ହେଲା ପ୍ରତିବିମ୍ବ, ଏଇଟା ହେଲା ପ୍ରତିବିମ୍ବ। ତ ଏଇ ଦୂରତାଟା ହେଲା 30, ଏଇ ଦୂରଟା ତ ସେ କେତେ କହିଛି? 15 ହେଲା। ଏଇ ଦୂରତା 15 ଆଉ ସେଇ ଦୂରତା 30। ବର୍ତ୍ତମାନ ସେ କହୁଛି ଯେ ଭି ଯେହେତୁ ଏଠି କ'ଣ ଆସିଲା? ଭି ପଜିଟିଭ, ଭି ପଜିଟିଭ ଆସିଲା କି ନାହିଁ? ଭି ପଜିଟିଭ ମାନେ ଲେନ୍ସର କୋଉ ପଟେ? ଡାହାଣ ପାର୍ଶ୍ୱରେ। ଆଉ ତା ମାନେ ଯୋଉ ପଟେ ବସ୍ତୁ ଅଛି ତାର ବିପରୀତ ପାର୍ଶ୍ୱରେ ଅଛି ବୋଲି ଏଇଟା ପଜିଟିଭ ଆସିଲା। ହେଲା, ସେ କେସରେ ନେଗେଟିଭ ଆସିଲା, ତେଣୁ ତାର ସେହି ପାର୍ଶ୍ୱରେ ଥିଲା, ତେଣୁ ନେଗେଟିଭ ଆସିଲା। ତ ଭି ହେଲା 30। ବର୍ତ୍ତମାନ ପରିବର୍ଦ୍ଧନ କାଢିବା ଆମେ। H dash by H, V by U। H dash ତ ଆମକୁ ଦେଇନି, ଆମକୁ ବସ୍ତୁର ଉଚ୍ଚତା ଦେଇଛି 2। ତାହେଲେ H dash by 2 equal to V, V by U। V ହେଲା 30 ବାଇ ୟୁ ହେଲା -15। ପ୍ରକୃତରେ ପରିବର୍ଦ୍ଧନ କେତେ ଆସୁଛି ଆଗ ଦେଖିଦବ। ପରିବର୍ଦ୍ଧନ ଆସୁଛି -2। ମାଇନସ୍ ମାନେ ପଜିଟିଭ ହେଲା ଆଭାସୀ, ନେଗେଟିଭ ହେଲା ବାସ୍ତବ। ନେଗେଟିଭ ତୁମେ ଦେଖିଦେଲ ପରିବର୍ଦ୍ଧନ, ତା ମାନେ ବାସ୍ତବ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ। ଫାର୍ଷ୍ଟ କଥା। ଦୁଇ ନମ୍ବର କଥା ହେଲା, ଯେହେତୁ ଏଇଟା -2, ଏକ ଠାରୁ ବଡ଼ କହିଛି, ଏକ ଠାରୁ ବଡ଼, ଏକ ଠାରୁ ଛୋଟ। ଏକ ଠାରୁ ଛୋଟ ହେଲେ ଛୋଟ ଆକାର ହେବ, ଏକ ଠାରୁ ବଡ଼ ହେଲେ ବଡ଼ ଆକାର ହେବ। ତେଣୁ ୟାର ଏଇ ଯୋଉ ଉଚ୍ଚତା, ଯୋଉ ପ୍ରତିବିମ୍ବର ଉଚ୍ଚତା ହେବ ବଡ଼, ପ୍ରତିବିମ୍ବ ବଡ଼ ଆକାରର ହେବ। ହେଲା, ତାହେଲେ ଏଇଟା ବୁଝିପାରିଲ ତ? ବର୍ତ୍ତମାନ ଏଇଠି ଆମେ ଏଚ୍ ଡ୍ୟାସ୍ଟା ମାନେ ପ୍ରତିବିମ୍ବର ଆକାରଟା ବାହାର କରିବା। ଏଠି ତ -2 ଅଛି, ତ ଏଚ୍ ଡ୍ୟାସ୍ ହେଲା 2 ଇଣ୍ଟୁ -2 ମାଇନସ୍ କେତେ ହେଲା? -4। -4, -4 ମାନେ ବସ୍ତୁଟା ଉପର ସାଇଡରେ ଅଛି, ୱାଇ ଏକ୍ସିସ୍, ୱାଇ ଏକ୍ସିସ୍ ଉପର ପଟଟା ପ୍ଲସ୍, ୱାଇ ଏକ୍ସିସ୍ ର ତଳ ପଟଟା ନେଗେଟିଭ। ତେଣୁ ଏପଟଟା ପଜିଟିଭ ଥିଲା, ୟୁ ମାନେ ଏଚ୍ ଟା ପଜିଟିଭ ଥିଲା, ଆଉ ଏଚ୍ ଡ୍ୟାସ୍ ହେଇଗଲା ନେଗେଟିଭ। ନେଗେଟିଭ ମାନେ ବସ୍ତୁ ଯୋଉ ପାର୍ଶ୍ୱରେ ଅଛି, ଠିଆ ହେଇଛି, ତାର ବିପରୀତ ପାର୍ଶ୍ୱରେ ପ୍ରତିବିମ୍ବ ଅଛି ଆଉ ସେ ଆକାରରେ ବଡ଼ ଅଛି। ବିପରୀତ ପାର୍ଶ୍ୱରେ ମାନେ ଓଲଟା, ତା ମାନେ ଓଲଟା, ଓଲଟା ପ୍ରତିବିମ୍ବ ହେଲା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଗଣିତ କଲାବେଳେ ଆମେ ପ୍ରତ୍ୟେକଟି ଜିନିଷ ଦେଖିବାକୁ ପଡ଼ିବ, କୋଉଠି ନେଗେଟିଭ, ପଜିଟିଭ, ନେଗେଟିଭ ପଜିଟିଭଟା ତାର ପ୍ରତିବିମ୍ବର ଆକାର ଏସବୁକୁ ବତାଉଛି। ତ ବର୍ତ୍ତମାନ ଆମେ ଏତିକି ସବୁ ଜାଣିଲେ। ୟା ପରେ ଆମେ ପଢିବା ପି। ପି ହେଉଛି ଆଲୋକର ପାୱାର, ଲେନ୍ସର ପାୱାର। ପି ହେଉଛି ଲେନ୍ସର ପାୱାର। ଲେନ୍ସର ପାୱାର ଆମେ କେମିତି ଜାଣିବା? ହେଲା, ତ ଲେନ୍ସର ପାୱାର ହେଲା ଆମେ ପି କୁ ଜାଣିବା ଆଗରୁ ଆଗ ଆମେ ଆମର ଲେନ୍ସ ଦୁଇଟାକୁ ଭଲ କରି ଦେଖିବା। ଏଇଟା ଏଫ୍ ହେଲା, ଏଠି 2F ହେଲା, ଏଠି ଏଫ୍ ହେଲା, ଏଠି 2F ହେଲା। ଯେତେବେଳେ ବସ୍ତୁଟା ଏଠି ରହୁଛି, ହେଲା, ପ୍ରଥମଟା ଫୋକସ୍ ଦେଇକି ଗଲା, ଦ୍ୱିତୀୟଟା। ତାହେଲେ ମତେ କୁହ, ଆଲୋକ କେନ୍ଦ୍ର ଠାରୁ ଯେତେ ଦୂରରେ ରହୁଛି ବସ୍ତୁ, ଏଇଠି ଗୋଟେ 2F ର ପଛରେ ରହିଲେ ଛୋଟ ଆସୁଛି, କିନ୍ତୁ ଯେତେ ପାଖକୁ ପାଖକୁ ଆସୁଛି ସେତେ ବସ୍ତୁର ପ୍ରତିବିମ୍ବଟା ବଡ଼ ଆକାର ହେଉଛି। ଆଉ ଗୋଟେ ଦେଖ, ଏଇ ଜିନିଷଟା ଏଇଠି ରହିଲେ ଏମିତି ହେଲା, ବର୍ତ୍ତମାନ ଏଇଠି ରହିଲା, ସେଇ ଏକା ରଶ୍ମି ଏଫ୍ ଦେଇକି ଗଲା, ଦ୍ୱିତୀୟ ରଶ୍ମି କ'ଣ ହେଲା? ଆଉ ଟିକେ ବଙ୍କେଇ ଗଲା। ତ ଯେତେବେଳେ ଦ୍ୱିତୀୟ ରଶ୍ମି ବଙ୍କେଇ ଗଲା, ମାନେ ଏଇ ଯୋଉ ଚିତ୍ରଟା ଆଉ ଟିକେ ଏଙ୍ଗେଲଟା ଏଇଟା ଯୋଉ ଏଇଠି ତିଆରି ହେଇଥିଲା, ଆଉ ଟିକେ ଏଙ୍ଗେଲଟା ତଳକୁ ପଳେଇଗଲା, ତା ମାନେ ବେଶୀ ବଙ୍କେଇ ଗଲା। ତା ମାନେ ଯେତେ ଫୋକସଟା ଯେତେ ନିକଟବର୍ତ୍ତୀ ହବ, ଫୋକସ୍ ଯେତେ ପାଖକୁ ପାଖକୁ ଯିବ, ତାର ଅଭିସାରଣର ଦକ୍ଷତା ସେତେ ବଢ଼ି ବଢ଼ି ଯିବ। ତା ମାନେ ଅଳ୍ପ ଫୋକସ୍ ହେଲେ ଦୂରତା ଅଧିକ କୋଣରେ ବଙ୍କେଇବ। ମାନେ ଏଠି ଫୋକସଟା ମୁଁ ଚେଞ୍ଜ କରିନି, ସରି, ଫୋକସଟାକୁ ଚେଞ୍ଜ କରିକି ଦେଖିବା କଥା। ବଙ୍କଉଛି କିନ୍ତୁ ଫୋକସ୍ ଚେଞ୍ଜ କରିବା। ଏଠି ଫୋକସ୍ ଅଛି, ଆଚ୍ଛା, ଏଇଠି ଫୋକସ୍ ଅଛି, ହେଲା। ଯେତେବେଳେ ଏଇ ଫୋକସଟା ଆଉ ଟିକେ ପାଖକୁ ପଳେଇବ, ମାନେ ଏଇଠିକି ପଳେଇ ଆସିବ, ବସ୍ତୁ ସେଇଠି ଥାଉ, ବସ୍ତୁ ଯୋଉଠି ଅଛି ସେଇଠି ଥାଉ, କିନ୍ତୁ ଫୋକସଟାକୁ ମୁଁ ଆଉ ଟିକେ ପାଖକୁ ନେଇଗଲି ଏଇଠି, ତାହେଲେ ଏ ଲେନ୍ସଟା କ'ଣ ହବ? ଆଉ ଟିକେ ଅଧିକା କୋଣଟା, ଆଉ ଟିକେ ଅଧିକା, ମାନେ ଏଇଠି ଯେତେ ଡିଗ୍ରୀ କୋଣ ଥିଲା, ଏ କୋଣଟା କ'ଣ ହେଇଗଲା? ଏଇଠି ଆଉ ଟିକେ ଛୋଟ ହେଇଗଲା। ଏଇଟା ଆଉ ଯେତେ ପାଖକୁ ଯିବ, ସେଟା ଆଉ ଟିକେ କୋଣ ବଙ୍କେଇ ଯିବ। ତା ମାନେ ଯେହେତୁ ଉତ୍ତଳ ଲେନ୍ସର ଅଭିସାରଣ ଦକ୍ଷତା ଅଛି, ତ ଫୋକସ୍ ଅଳ୍ପ ଫୋକସ୍ ଦୂରତା ହେଲେ ଅଧିକ କୋଣରେ ସେ ବଙ୍କେଇବ। ତେଣୁ ଆଲୋକ କେନ୍ଦ୍ରର ନିକଟ ସ୍ଥାନରେ ଫୋକସ୍ ହେବ, ତା ମାନେ ବେଶୀ ଅଭିସାରଣ ହେବ, ବେଶୀ ଅଭିସାରଣ ହେବ। କେତେବେଳେ? ଯେତେବେଳେ ଫୋକସ୍ ଦୂରତା କମି କମିଯିବ। ତା ମାନେ ଆଲୋକ କେନ୍ଦ୍ର ପାଖକୁ ପାଖକୁ ଯେତେ ଯିବ, ସେତେବେଳେ ବେଶୀ ଅଭିସାରଣ ଦକ୍ଷତା ତାର ହେବ, ବେଶୀ ବେଶୀ ଅଭିସାରଣ ହେବ। କିନ୍ତୁ ଯେତେବେଳେ ଆମେ ଅବତଳ ଲେନ୍ସ ଦେଖୁଛୁ, ଏଠି ହେଲା ଆମର, ଏଠି ଥିଲା ଏଫ୍, ଏମିତି ଗଲା, ଏଇଟା କ'ଣ ହବ? ଏଇଠିକି ଯାଉଛି। କିନ୍ତୁ ମୁଁ ଏଫ୍ଟା ଯଦି ଏଇଠିକୁ ଆଣିବି, ଏଇଠିକି ଆଣିବି ଏଫ୍ଟା, ତାହେଲେ କ'ଣ ହବ? ଏଇଟା କ'ଣ ହେଇଯିବ? ଏମିତି ହେଇଯିବ, ଆଉ ଟିକେ ପାଖକୁ ପଳେଇ ଆସିବ, ଏଇଟା ଆଉ ଟିକେ ଏମିତି ହେଇଯିବ। ମାନେ ଏଇଟା କ'ଣ ହେଇଯିବ? ଆହୁରି ଅପସାରଣ ବେଶୀ ବେଶୀ ହବ। ତ ଫୋକସ୍ ଦୂରତା କମିଗଲେ, ଫୋକସ୍ ଦୂରତା କମିଗଲେ ବେଶୀ ଅପସାରଣ ହବ। ତ ତାହେଲେ ସେ ଉତ୍ତଳ ଲେନ୍ସ ହଉ ବା ଅବତଳ ଲେନ୍ସ ହଉ, ଯେତେ ଫୋକସ୍ ଦୂରତା ଯେତେ କମ୍ ହେବ, ଅଭିସାରଣ ବା ଅପସାରଣ ଦକ୍ଷତା ସେତିକି ଅଧିକାରୁ ଅଧିକା ହେବ, ଯୋଉଟାକୁ କହନ୍ତି ଲେନ୍ସର ପାୱାର, ସେଇଟାକୁ କହନ୍ତି ଲେନ୍ସର ପାୱାର। ତ ଫୋକସ୍ ଉପରେ ଏହି ଲେନ୍ସର ପାୱାର ନିର୍ଭର କରେ। ତ ଫୋକସ୍ ଉପରେ ଯେହେତୁ ନିର୍ଭର କରେ, ଆମେ ଲେନ୍ସର ପାୱାର ପି କୁ ଲେଖିପାରିବା 1/F। F ଆମେ ମିଟରରେ, ଏଫ୍ ର ୟୁନିଟ୍ ଯୋଉଟା ଏକକ, ଏଫ୍ ର ଏକକ ସବୁବେଳେ କ'ଣ ହବ? ମିଟର। ଯେହେତୁ ଏଫ୍ ର ଏକକ ମିଟର, ତେଣୁ ପି ହେଇଯିବ, ପି ର ଏକକ ଯୋଉଟା ହେବ ସେଟା ହେବ 1 by meter, 1 by meter। 1 by ମିଟରଟା ହେଉଛି ମିଟର ଇନଭର୍ସ, ଯୋଉଟାକୁ ଆମେ କହୁଛୁ ଡାଇଆପ୍ଟର। ଯେତେବେଳେ ଗୋଟିଏ ଯୋଡ଼େ ତିନିଟା ଚଷମା ଏକା ସାଙ୍ଗେ ଆମେ ୟୁଜ୍ କରୁଛୁ, ପାଖ ଚଷମା, ଦୂର ଚଷମା ଯେତେବେଳେ ୟୁଜ୍ କରୁଛୁ, ଯେତେବେଳେ ଲେନ୍ସ ପାୱାର ମିଶିଯାଏ, ଦୁଇଟା ଲେନ୍ସ ମିଶେଇକି ଯେତେବେଳେ ୟୁଜ୍ କରାଯାଏ, ସେତେବେଳେ ଗୋଟେ ଲେନ୍ସର ପାୱାର P1 ଆଉ ଗୋଟେ ଲେନ୍ସର P2 ହେଲେ, ତାହେଲେ ଆମେ P1 plus P2 ଲେଖିପାରିବା, P1 plus P2 ଲେଖିପାରିବା। ହେଲା? ତ ଉତ୍ତଳ ଲେନ୍ସର ପାୱାର ହେଉଛି ପଜିଟିଭ, ଉତ୍ତଳ ଲେନ୍ସ ପାଇଁ ପି ହେଉଛି ପଜିଟିଭ। ଅବତଳ ଲେନ୍ସ ପାଇଁ, ଯେଉଁମାନେ ଚଷମା ପିନ୍ଧୁଥିବ ସେମାନେ ଜାଣିପାରୁଥିବ, ଅବତଳ ଲେନ୍ସ ପାଇଁ ପି ହେଉଛି ନେଗେଟିଭ। ଆଉ ଅବତଳ ଲେନ୍ସ ପାଇଁ ନେଗେଟିଭ। ମନେକର ଗୋଟିଏ ଲେନ୍ସର ଫୋକସ୍ ଦୂରତା 2 ମିଟର, ଲେନ୍ସର ଫୋକସ୍ ଦୂରତା ଏଫ୍ 2 ମିଟର, ତାହେଲେ ପି କେତେ ହେବ? 1 ବାଇ ଏଫ୍, ଯେଉଁଟାକି 1/2, ତା ମାନେ 0.5, 0.5 diopter, 0.5 diopter ହେବ ତାର ପାୱାର। ତାହେଲେ ଆଜି ଆମେ ଶିଖିଲେ ଲେନ୍ସର ସୂତ୍ର। 2 ନମ୍ବର ହେଲା ଲେନ୍ସର ପରିବର୍ଦ୍ଧନ ସୂତ୍ର, ଦୁଇଟା ଗଣିତ ବି କଲେ, ଆଉ ଆମେ ଲେନ୍ସର ପାୱାର ସମ୍ପର୍କରେ ବି ଜାଣିଲେ। ପିଲାମାନେ, ବହିର ପ୍ରଶ୍ନ ସବୁ ପ୍ରାକ୍ଟିସ୍ କରିବ, ନ ଆସିଲେ ମୋତେ ପଚାରିବ।